Welcome to Study Competition. ମୁଁ ଭୈରବ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପୁଣି ଜାଣିବା କେତୋଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନର ଉତ୍ତର, ଯାହା OTET, CTET, OSSTET, JT recruitment, TGT ରିକ୍ରୁଟମେଣ୍ଟରେ ଆସିବ। ତ ଡେରି କାହିଁକି, ଆସ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆମେ କହି ରଖୁଛୁ ଯେ ଯଦି ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି, ଆମର ପ୍ରଥମ ପ୍ରଶ୍ନଟି ହେଲା, କାହାର ଅଭାବରେ ଶିଶୁର ମାନସିକ ଅବସାଦ ଆସିଥାଏ? ଅପସନ୍ ଏ ମର୍ଯ୍ୟାଦାବୋଧ, ଅପସନ୍ ବି ସ୍ନେହ ଓ ମମତାବୋଧ, ଅପସନ୍ ସି ନିରାପତ୍ତାବୋଧ, ଅପସନ୍ ଡି ସ୍ୱାଧୀନତାବୋଧ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ସି ନିରାପତ୍ତା ବୋଧ। ଆମର ଦ୍ୱିତୀୟ ପ୍ରଶ୍ନଟି ହେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାମାଜିକ ମୂଲ୍ୟବୋଧକୁ ସୂଚାଇ ନଥାଏ? ଏ ସହନଶୀଳତା, ବି ବ୍ୟକ୍ତିଗତ କାର୍ଯ୍ୟ, ସି ଧର୍ମନିରପେକ୍ଷତା, ଡି ପରୋପକାରିତା। ଏହାର ସଠିକ୍ ଉତ୍ତରଟି ହୋଇଯିବ ବି ବ୍ୟକ୍ତିଗତ କାର୍ଯ୍ୟ। ଆମର 3 ନମ୍ବର ପ୍ରଶ୍ନଟି ହେଲା, ଶିଶୁର ସହଯୋଗୀ ମନୋଭାବ ବୃଦ୍ଧି ନିମ୍ନୋକ୍ତ ମଧ୍ୟରୁ କାହା ଦ୍ୱାରା ସଂଗଠିତ ହୋଇଥାଏ? ଅପସନ୍ ଏ ସାଙ୍ଗସାଥି, ଅପସନ୍ ବି ପରିବାର, ଅପସନ୍ ସି ସମାଜ, ଅପସନ୍ ଡି ବିଦ୍ୟାଳୟ। ଏହାର ସଠିକ୍ ଉତ୍ତରଟି ହୋଇଯିବ ସାଙ୍ଗସାଥି। ଆମର 4 ନମ୍ବର ପ୍ରଶ୍ନଟି ହେଲା, କେତେ ବର୍ଷ ବୟସରେ ଶିଶୁ କାହିଁକି, କ'ଣ, କେବେ ଇତ୍ୟାଦି ପଚାରିବା ଆରମ୍ଭ କରେ? ଅପସନ୍ ଏ 3 ବର୍ଷ, ଅପସନ୍ ବି 4 ବର୍ଷ, ଅପସନ୍ ସି 5 ବର୍ଷ, ଅପସନ୍ ଡି 6 ବର୍ଷ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ବି 4 ବର୍ଷ। ଆମର 5 ନମ୍ବର ପ୍ରଶ୍ନଟି ହେଲା, ନିମ୍ନୋକ୍ତ କେଉଁଟି ଏକ ଆବେଗ ଅଟେ? ଅପସନ୍ ଏ ଆନନ୍ଦ, ଅପସନ୍ ବି କସରତ, ଅପସନ୍ ସି ପରୀକ୍ଷଣ, ଅପସନ୍ ଡି ଖେଳ। ଏଠାରେ ସଠିକ୍ ଉତ୍ତରଟି ହୋଇଯିବ ଆନନ୍ଦ। ଆମର 6 ନମ୍ବର ପ୍ରଶ୍ନଟି ହେଲା, ନିମ୍ନୋକ୍ତ କେଉଁଟି ଏକ ଧାରାବାହିକ ପ୍ରକ୍ରିୟା ଅଟେ? ଅପସନ୍ ଏ ବୃଦ୍ଧି, ଅପସନ୍ ବି ବିକାଶ, ଅପସନ୍ ସି ଚିନ୍ତନ, ଅପସନ୍ ଡି ସ୍ମରଣ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ବି ବିକାଶ। ଆମର 7 ନମ୍ବର ପ୍ରଶ୍ନଟି ହେଲା, 18ରୁ 40 ବର୍ଷ ବୟସ ପର୍ଯ୍ୟନ୍ତ ଅବସ୍ଥାକୁ କ'ଣ କୁହାଯାଏ? ଏ କୌଶୋରାବସ୍ଥା, ବି ପ୍ରାକ୍ କୌଶୋରାବସ୍ଥା, ସି ଆଦ୍ୟ ପରିଣତ ଅବସ୍ଥା, ଅପସନ୍ ଡି ପରିଣତ ଅବସ୍ଥା। ଏହାର ସଠିକ୍ ଉତ୍ତରଟି ହୋଇଯିବ ଆଦ୍ୟ ପରିଣତ ଅବସ୍ଥା। ଆମର 8 ନମ୍ବର ପ୍ରଶ୍ନଟି ହେଲା, ବ୍ୟକ୍ତିର ବୃଦ୍ଧି ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରକ୍ରିୟା ଅଟେ? ଅପସନ୍ ଏ ଧାରାବାହିକ, ଅପସନ୍ ବି ଜୈବିକ, ଅପସନ୍ ସି ଶୈକ୍ଷିକ, ଅପସନ୍ ଡି ମନସ୍ତାତ୍ତ୍ୱିକ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ବି ଜୈବିକ। ଆମର 9 ନମ୍ବର ପ୍ରଶ୍ନଟି ହେଲା, ମାନସିକ ସ୍ୱାସ୍ଥ୍ୟ କହିଲେ କ'ଣ ବୁଝାପଡ଼େ? ଅପସନ୍ ଏ ମାନସିକ ଅବସ୍ଥା, ଅପସନ୍ ବି ଶାରୀରିକ ଅବସ୍ଥା, ଅପସନ୍ ସି ଆବେଗିକ ଅବସ୍ଥା, ଅପସନ୍ ଡି ମାନସିକ ଓ ଶାରୀରିକ ଅବସ୍ଥା। ଏହାର ସଠିକ୍ ଉତ୍ତରଟି ହୋଇଯିବ ଆମର ଅପସନ୍ ଡି ମାନସିକ ଓ ଶାରୀରିକ ଅବସ୍ଥା। ଠିକ୍ ଅଛି, ଆମର 10 ନମ୍ବର ପ୍ରଶ୍ନଟି ହେଲା, ନିଜ ଶରୀରରେ କୌଣସି ପରିବର୍ତ୍ତନ ଦେଖିଲେ ପିଲାମାନେ କେଉଁ ଆବେଗ ପ୍ରକାଶ କରିଥାନ୍ତି? ଏଠାରେ ଅପସନ୍ ଏ ଉତ୍କଣ୍ଠା, ଅପସନ୍ ବି କୌତୂହଳ, ଅପସନ୍ ସି ଉତ୍ଫୁଲ୍ଲିତ, ଅପସନ୍ ଡି ଆନନ୍ଦ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ବି କୌତୂହଳ। ଠିକ୍ ଅଛି, ଆପଣମାନଙ୍କୁ ଯଦି ଆମର ପ୍ରଶ୍ନ ଗୁଡ଼ିକ ଉପଯୋଗୀ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ। ପୁଣି ଆମେ ନେଇ ଆସିବୁ ଅନେକ ଗୁଡ଼ିଏ ଭିଡ଼ିଓ। ସେତେବେଳେ ପର୍ଯ୍ୟନ୍ତ ବିଦାୟ।